Thank you, thank you very much Neha. ମୋ କାମଟା ଆକ୍ଚୁଆଲି ତମେ ବହୁତ ଇଜି କରିଦେଲ, ଆଉ ନିଜେ ବିଛେଇଥିବା ଜାଲରେ ତମେ ନିଜେ ହିଁ ଫସିଗଲ। So sad, very sad ନା? ଆକ୍ଚୁଆଲି ନେହା, ସତ କଥାଟା ହେଲା ମୋ ପାଖରେ ଏ ଶାଢ଼ୀର କିଛି ବି ଟୁକୁଡ଼ା ନଥିଲା। ତମ ଏଗେନଷ୍ଟରେ କୌଣସି ଏଭିଡେନ୍ସ ହିଁ ନଥିଲା, ବଟ୍ ଶାଢ଼ୀଟା ପୋଡ଼ିକି ତମେ ମୋ ପାଇଁ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଯୋଗାଡ଼ କରିଦେଲ, ଆଉ ତାକୁ ହିଁ ବେସ୍ କରି ତମ ଏଗେନଷ୍ଟରେ କେସ୍ ଫାଇଲ୍ କରି ମୁଁ ତମକୁ ଜେଲ୍ ପଠେଇବାର ବନ୍ଦୋବସ୍ତ ବି କରିଦେବି। ହଁ ହଁ ହଁ, ନେହା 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 ଡାର୍ଲିଂ, ମାନୁଛି, ମୁଁ ମାନୁଛି ତମେ ବହୁତ ବଢ଼ିଆ ଖେଳାଳି, ହେଲେ ତମେ ଭୁଲିଗଲେ ଯେ ତମେ ଅର୍ଜୁନ ସହିତ ଗେମ୍ ଖେଳୁଛ, କାରଣ ମୋ ସହିତ ଗେମ୍ ପ୍ଲାନ୍ କଲେ ତମେ ଷ୍ଟ୍ରେଟ୍ ହାରିଯିବ। ତା ପ୍ରମାଣ ତ ତମେ ନିଜ ଆଖିରେ ଦେଖିଲ ନା।
ମୁଁ କିଛି ବି ହାରିନି, ଏବେ ବି ବାଜି ମୋ ହାତରୁ ଖସିନି ଅର୍ଜୁନ ବାବୁ। ମୁଁ ଚାହିଁଲେ ଏବେ ବି ଆପଣଙ୍କୁ ଫସେଇ ଦେଇ ପାରିବି।
ନେହା, ତମେ ମତେ ଫସେଇବ, ଅର୍ଜୁନକୁ? I know you are a good player, but Arjun ବି ଏତେ କଚ୍ଚା ଖେଳାଳି ନୁହେଁ। ମୁଁ ମାନୁଛି ଆଜି ପର୍ଯ୍ୟନ୍ତ ତମେ ବହୁତ ଭଲ ଗେମ୍ ଖେଳୁଥିଲ, ତା ପ୍ରମାଣ ହେଲା ମାନିନୀକୁ ତମେ ଫିଜିକାଲି ଆଉ ମେଣ୍ଟାଲ ଟର୍ଚର କରି ଶେଷରେ ମେଣ୍ଟାଲ ହସ୍ପିଟାଲ ବି ପଠେଇଦେଲ। But now you have crossed your limit, କାହିଁକି ନା ତମେ ମାନିନୀଙ୍କ ଜୀବନ ନେବା ପାଇଁ ଟ୍ରାଏ ବି କରିଛ। ମୁଁ ଭଲ ଭାବରେ ଜାଣିଛି ଦୀପାବଳିରେ ପେଟ୍ରୋଲ କେନ୍ ଧରି ତମେ ଆସିଥିଲ, ଇଲେକ୍ଟ୍ରିକ୍ ସକ୍ ତମେ ହିଁ ଦେଇଥିଲ, ଆଉ ସାଇକେଲର ବ୍ରେକ୍ ଫେଲ୍ ତମେ ହିଁ କରିଛ। Am I right ନା? ଆଉ ଏଇ ଭିଡ଼ିଓ ରେକର୍ଡ଼ିଂ ଜରିଆରେ ମୁଁ ତମକୁ ଜେଲ୍ ପଠେଇବି। I promise you, ମୁଁ ଏମିତି ବନ୍ଦୋବସ୍ତ କରିବି ଯେ ସବୁଦିନ ପାଇଁ ତମେ ସେ ଜେଲ୍ ଭିତରେ ରହିବ ଆଉ ତୁମ ଲାଇଫକୁ ମୁଁ ପୁରାପୁରି ବର୍ବାଦ କରିଦେବି। Right now I am leaving for police station.
ନାଇଁ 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 ଅର୍ଜୁନ ବାବୁ, ଅର୍ଜୁନ ବାବୁ, ପ୍ଲିଜ ସେମିତି କରନ୍ତୁନି, ପ୍ଲିଜ ଅର୍ଜୁନ ବାବୁ, ସେମିତି କରନ୍ତୁନି, ପ୍ଲିଜ ପ୍ଲିଜ ଅର୍ଜୁନ ବାବୁ, ପ୍ଲିଜ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ ଆପଣ ଏମିତି କରନ୍ତୁନି।
ଆରେ ଆରେ ନେହା ନେହା ନେହା,
ମତେ ମୋ ଭୁଲ ପାଇଁ କ୍ଷମା କରିଦିଅନ୍ତୁ ଅର୍ଜୁନ ବାବୁ, please. I promise, I promise, ମୁଁ ଆଜିଠୁ ଅପାର କିଛି ବି କ୍ଷତି କରିବିନି, ମୁଁ କିଛି ବି କ୍ଷତି କରିବିନି। ପ୍ଲିଜ ଆପଣ ପୋଲିସ ପାଖକୁ ଯାଆନ୍ତୁନି, ସେମିତି ହେଲେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି ଅର୍ଜୁନ ବାବୁ, ମୋ ଜୀବନ ବର୍ବାଦ ହେଇଯିବ ଅର୍ଜୁନ ବାବୁ, ପ୍ଲିଜ ସେମିତି କରନ୍ତୁନି, ପ୍ଲିଜ ସେମିତି କରନ୍ତୁନି ଅର୍ଜୁନ ବାବୁ, ପ୍ଲିଜ ଅର୍ଜୁନ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି ଅର୍ଜୁନ ବାବୁ, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କୁ ମୋ ଅପରାଣ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏମିତି ଭୁଲ କେବେ କରିବିନି, କେବେ ବି ନୁହଁ।
ଠିକ୍ ଅଛି, ମାନିନୀଙ୍କ ରାଣ ପକେଇ ତମତେ ଅଟକେଇ ଦେଲ। ମୁଁ ଆଜି ପୋଲିସ ଷ୍ଟେସନ ଯିବି। ମୁଁ ତମକୁ ଲାଷ୍ଟ ଚାନ୍ସ ଦେଉଛି ନେହା, ସୁଧୁରି ଯାଅ, ତ ନହେଲେ ମୁଁ ତମ ଲାଇଫକୁ ବର୍ବାଦ କରିଦେବି। ଗୋଟେ କଥା ମନେ ରଖ ନେହା, ଆଜି ପରଠୁ ଯଦି ମାନିନୀଙ୍କର କିଛି ବି ଅସୁବିଧା ହେଇଛି, ତାଙ୍କୁ ଯଦି ତମେ ଏତେ ଟିକେ ବି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛ, ତାହେଲେ ମୁଁ ସବୁ ରାଣ ନିୟମ ସବୁ ସମ୍ପର୍କକୁ ଭୁଲିଯିବି। ଏ ଦୁନିଆର କୌଣସି ଶକ୍ତି ବି ତମକୁ ମୋଠୁ ବଞ୍ଚେଇ ପାରିବନି। ଏ ରେକର୍ଡ଼ିଂ ମୋ ପାଖରେ ଅଛି, ଏଇଟାକୁ ଯେମିତି ଭୁଲି ନଯାଅ।
ସମୀର, ଦେଖ, ଆମେ ଅପାଙ୍କ ଘରକୁ ଯାଉଛେ।
ହୁଁ ହୁଁ।
ସେଠି ମୌକା ଦେଖିକି ତମେ ଅର୍ଜୁନ ବାବୁ ଆଉ ସିଦ୍ଧାର୍ଥଙ୍କ ସହିତ ତାଙ୍କ ବିଜନେସରେ ଜଏନ୍ କରିବା କଥା ଯେମିତି ହେଲେ ପକେଇବ।
ଆରେ ମନେ ଅଛି ମୋର ସବୁ କଥା।
ତମ ଦି ଭଉଣୀ ତାଙ୍କ ଶ୍ୱଶୁର ଘର ଲୋକ ସହିତ ମିଶି ତମ ଘରକୁ କବ୍ଜା କରି ବସିଛନ୍ତି। ଏବେ ଆମେ ତାଙ୍କଠୁ ବହୁତ କିଛି ହାସଲ କରିବାର ଅଛି।
ବହୁତ କଥା କହିଲଣି, ଏବେ ଯିବା।
ହଁ, ଚାଲୁନ, କିଏ ମନା କରିଛି?
ଆରେ ମନା କାହିଁ କିଏ କରିବ? ସେପଟେ ଯାଇକି ଦେଖ ମା ଆଗେ ରେଡ଼ି ହେଲାଣି ନା ନାହିଁ।
ହଁ, ଦେଖୁଛି।
ଗୋଟା କଥା କହିବୁ, ସିଏ ଆଉ ଗୋଟା କଥା ବୁଦ୍ଧି ବତେଇବ ମତେ।
ଡରିଦେଲ ମତେ।
ସାଙ୍ଗ, ଗୋଟେ ବଡ଼ ଖୁସି ଖବର ଅଛି। ଆଜି ତମ ମା ଆଉ ତମ ଘର ଲୋକ ସମସ୍ତେ ଏଠିକି ଆସୁଛନ୍ତି।
ହଁ, ସତ? ମୋ ମା ଆସୁଛି?
ହଁ, ତମ ମା, ସୁଦୀପ, ନନ୍ଦିନୀ ସମସ୍ତେ ଆସୁଛନ୍ତି।
ସତ କହୁଛୁ ତ ତୁ?
ହଁ, ସାଙ୍ଗ କ'ଣ ସାଙ୍ଗକୁ କେବେ ମିଛ କହେ? ମୁଁ ପୁରା ସୁଦୀପ ସାଙ୍ଗେ ଏବେ କଥା ହଉଥିଲି। ଆରେ
ମୋ ମା ଆସିବ, ମୋ ଫୁଲିଆ ସୁଦିଆ ଆସିବ, ମୋ ଫୁଲେଇ ନନ୍ଦିନୀ ଆସିବ, କେତେ ମଜା ହବ। ଟିଂ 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 ଟିଂ। ହଁ,
କେମିତି ମଜା ହବ? ତମ ହାତ ଖରାପ, ଗୋଡ଼ ମୋଡ଼ି ହେଇଯାଇଛି, କେମିତି ମଜା ହବ?
ମୋର ତ ଆଉ କିଛି ଅସୁବିଧା ନାହିଁ, ମୋର ତ ସବୁ ଖଣ୍ଡିଆ ସବୁ ଠିକ ହେଇଗଲାଣି।
ଆଚ୍ଛା,
ହଁ, ସତ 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 କହୁଛି। ଆରେ ସତ ସତ ପଚାରେ କେମିତି?
କେମିତି?
କାହିଁକି କହ?
କାହିଁକି?
କାହିଁକି ନା ତୋ ଭଳିଆ ସାଙ୍ଗ ଯାହା ପାଖରେ ଥିବ ତାର ତ ଆଉ କିଛି ଅସୁବିଧା ହବନି। ଟିଂ ଟିଂ ଟିଂ। ତୁ ତ ମୋର ସବୁଠୁ ଭଲ ସାଙ୍ଗ, ତୁ ମତେ ଖୁଏଇ ଦଉ, ତୁ ମତେ ଗୀତ ଶୁଣାଉ, ତୁ ମତେ ଗପ କହୁ, ତୁ ମତେ ଆଇସ୍କ୍ରିମ ଦଉ, ମତେ ଚକୋଲେଟ ଦଉ। ଆଉ ମୁଁ ତତେ ଭଲ ପାଏ, ବେଶୀ ଭଲ ପାଏ, ଏତେ ବେଶୀ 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 ଭଲ ପାଏ।
ମୁଁ ଜାଣେ ସାଙ୍ଗ, ତମର ଏ ଭଲ ପାଇବାରେ କୌଣସି ଆବିଳତା ନାହିଁ, ଏହା କେବଳ ତୁମର ପିଲାଳିଆମି। ହେଲେ ମୁଁ ମୋର ମନ କଥା ତମ ଆଗରେ କେମିତି କହିବି? ମୋ ମନରେ ଥିବା ତମ ପ୍ରତି ଭଲ ପାଇବା ଏଇଟା ପିଲାଳିଆମି ନୁହେଁ କି ମିଛ ନୁହେଁ, ଏଇଟା ଗୋଟେ ନିଛକ ସତ କଥା। ତମ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। ସାରା ଜୀବନ ସବୁ ସମୟରେ ତମ ଚାରି ପାଖରେ ଗୋଟେ ସୁରକ୍ଷା ବଳ ହେଇ ମୁଁ ତମକୁ ସବୁ ବିପଦ ଆପଦରୁ ତମକୁ ରକ୍ଷା କରିବି। It's my promise to you. ବାବା, ସୁଦୀପ ଆଉ ତାଙ୍କ ଘର ଲୋକମାନେ ମାନିନୀକୁ ଆଉ ଆମ ସମସ୍ତଙ୍କୁ ଦେଖା କରିବାକୁ ଆସିଛନ୍ତି। ନାଇଁ, ଆକ୍ଚୁଆଲି କଥା କ'ଣ କି, ତାଙ୍କ ଭାଇ ସମୀର ଆଉ ତାଙ୍କ ସ୍ତ୍ରୀ ଆସିଛନ୍ତି। ସେ ଚାହୁଁଛନ୍ତି ନେହା, ମାନିନୀ ଆଉ ଆମ ସମସ୍ତଙ୍କୁ ଟିକେ ଭେଟିବେ।
ଆମର କାହାର ଇଚ୍ଛା ନାହିଁ କି ମନ ବି ନାହିଁ ମାନିନୀର ଭାଇ ଭାଉଜଙ୍କୁ ଦେଖା କରିବା ପାଇଁ।
ଯେତେବେଳେ ସେମାନେ ସମସ୍ତେ ଆମ ଘରକୁ ଆସୁଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ସେମାନଙ୍କୁ ସ୍ୱାଗତ କରିବା। ଆରେ, ଏଇଟା ତ ଗୋଟେ ଭଲ କଥା ହେଲା। ଲିଜା ଦେବୀ ତାଙ୍କର ପୁରା ପରିବାର ନେଇକି ଏଇଠିକି ଆସୁଛନ୍ତି। ଆଉ ଇନଫ୍ୟାକ୍ଟ ମୋର ଆଉ ରାଜଲକ୍ଷ୍ମୀର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି।
କୋଉ ବିଷୟରେ ବାବା?
କହିବି, କହିବି, ତୁ ବ୍ୟସ୍ତ କାହିଁ ହଉଛୁ? ସେମାନେ ସମସ୍ତେ ଆସିଯାଆନ୍ତୁ, ତାପରେ ସବୁ ଜାଣିବୁ। Let us wait for them.
ସେମାନଙ୍କୁ ଅପେକ୍ଷା କରିବା କିଛି ଦରକାର ନାହିଁ। And I'm sure ଆମ ଏ ଖୁସିରେ ସେମାନେ କେବେ ବି ଖୁସି ହେବେନି। ତେଣୁ ଆନାଉନ୍ସମେଣ୍ଟଟା ତମେ କରିବ ନା ମୁଁ କହିଦେବି?
ଠିକ ଅଛି, ମୁଁ କହିଦେଉଛି। ବାହାଘର ବିଷୟରେ ମୋର ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି।
କାହା ବାହାଘର ଆନାଉନ୍ସମେଣ୍ଟ ବାବା?
ଆରେ କାହା ବାହାଘର ଆଉ, ତୋରି ବାହାଘର, ଆଉ କାହା ବାହାଘର ଆନାଉନ୍ସମେଣ୍ଟ ମୁଁ କରିବି?
ଆରେ ରେ, କ୍ୟାଚଟା ପୁରା ମିସ୍ ହେଇଗଲା। ହେ ସିଦ୍ଧାର୍ଥ ବାବା, ଧରିଥାନ୍ତ ନା ଆଉ।
ହେଲେ ବାବା, ଏତେ ଜଲ୍ଦି କ'ଣ ପାଇଁ?
ଜଲ୍ଦି ନୁହେଁ ସିଦ୍ଧାର୍ଥ, ବରଂ କହ ଡେରି ହେଇଗଲାଣି। ଆକ୍ଚୁଆଲି ଏନଗେଜମେଣ୍ଟ ପରେ ପରେ ଆମର ତମ ଦି ଜଣଙ୍କର ବାହାଘର କରିଦେବାର ଥିଲା। ଆଟଲିଷ୍ଟ ଏତେବେଳକୁ ନେହା ଏ ଘରର ଲିଗାଲି ବୋହୂ ହେଇସାରିଥାନ୍ତା, ଆଉ କାହାର ବି ସାହସ ହେଇନଥାନ୍ତା ତାକୁ ବାହାର ଲୋକ ବୋଲି କହି ଅପମାନ ଦେବାକୁ। ଏନିୱେଜ, ଯାହା ହବାର କଥା ହେଇଯାଇଛି, ତେଣୁ ମୁଁ ଆଉ ଡେରି କରିବା ପାଇଁ ଚାହୁଁନି। ସୋ କମିଂ ୱିକ୍ରେ ମୁଁ ତମ ଦି ଜଣଙ୍କର ବାହାଘର କରେଇଦେବି ବୋଲି ନିଷ୍ପତ୍ତି ନେଇସାରିଛି।
ସାଙ୍ଗ, ସାଙ୍ଗ, ବାହାଘର ହଉଛି? କାହା ବାହାଘର ହବ? ବର କିଏ, କନିଆ କିଏ, କହ ସାଙ୍ଗ।
ନେହା ଆଉ ସିଦ୍ଧାର୍ଥର ବାହାଘର ହବ ଯେତେବେଳେ, ଅବଭିୟସଲି ସିଦ୍ଧାର୍ଥ ହେଉଛି ବର ଆଉ ନେହା ହେଉଛି କନ୍ୟା। ବୁଝିପାରିଲ?
ସିଦ୍ଧାର୍ଥ ଅଙ୍କଲ ବର ଆଉ ସେ ନେହା ଆଣ୍ଟି କନ୍ୟା। ଏମାନଙ୍କ ବାହାଘର ହେଲେ ସାଙ୍ଗ ମୁଁ ତ ବେଶୀ ନାଚିବି, ସତ ବେଶୀ ନାଚିବି, କେତେ ବାଣ ଫୁଟିବ, ଲଡୁ ଖାଇବି, ଆଉ ବେଶୀ ମଜା କରିବି। ଟିଂ ଟିଂ ଟିଂ।
ବାସ୍, ବାଜିଗଲା ଘଣ୍ଟି।
ସାଙ୍ଗ ଉଠିଲୁ, ଉଠ। ସିଦ୍ଧାର୍ଥ ଅଙ୍କଲ, ମୁଁ ନା ତୋ ବାହାଘରରେ ବହୁତ ନୂଆ ଡ୍ରେସ୍ ପିନ୍ଧିବି ହେଲା। ମତେ ନା ନୂଆ ଡ୍ରେସ୍ ପିନ୍ଧିବା ବେଶୀ ଭଲ ଲାଗେ। ହଁ।
ହେ ଭଗବାନ, ମାନିନୀ ସିନା ପାଗେଳି ବୋଲି ଜାଣିପାରୁନାହାନ୍ତି ତାଙ୍କ ସ୍ୱାମୀ ତାଙ୍କ ସାନ ଭଉଣୀକୁ ବାହା ହେବାକୁ ଯାଉଛି ବୋଲି, ହେଲେ ଆପଣ, ଇଏ ଆପଣଙ୍କର କେମିତିକା ନ୍ୟାୟ ଭଗବାନ, କେମିତିକା ବିଚାର?
ବାହା ହେବିନି।